ଗୁରୁ ବ୍ରହ୍ମ ମହାମହିମା ଲେଖ। ଆସନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱରର ଖଣ୍ଡଗିରି ଟ୍ରାଫିକ୍ ନିକଟରେ ଆମର ଖଣ୍ଡଗିରି ମହିମା ଆଶ୍ରମ ବୁଲିବା, ବୁଲିକି ଦେଖିବା ଏଠି ସବୁ କ'ଣ କ'ଣ ସବୁ କେମିତି ସବୁ ଆଶ୍ରମର ସୌନ୍ଦର୍ଯ୍ୟକରଣ କରାଯାଇଛି। ବର୍ତ୍ତମାନ ଆମେ ଦେଖିବା ଆଶ୍ରମର ଗେଟ୍ଟି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ମହିମା ଲେଖ ବ୍ରହ୍ମ ଶରଣମ ବୋଲି ଲେଖାଛି। ପ୍ରତିଷ୍ଠାତା ବ୍ରହ୍ମାବଧୂତ ଜୟକୃଷ୍ଣ ବାବା, ଖଣ୍ଡଗିରି। ତେବେ ଆମେ ବର୍ତ୍ତମାନ ଗେଟ୍ ଭିତରକୁ ଏଣ୍ଟ୍ରି ହେବା। ଆସନ୍ତୁ ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ମାନ ଏଠି ହେଇଛି। ଏଠାରେ ଆମର ପୁରୁଣା ପାଣି ଟାଙ୍କିଟି ହେଇଥିଲା, ବର୍ତ୍ତମାନ ଏହାକୁ ସ୍ଥାନାନ୍ତର କରାଯାଇଛି। ଇଏ ମଧ୍ୟ ଛୋଟିଆ ଗେଟ୍ଟିଏ ମଧ୍ୟ ନିର୍ମାଣ କରାଯାଇଛି। ବତୀ ମନ୍ଦିର ସାମ୍ନାରେ ଆମର ଗୋଟିଏ ବତୀ ମନ୍ଦିର ଅଛି। ବତୀ ମନ୍ଦିରରେ ମଧ୍ୟ ଅଖଣ୍ଡ ବତୀ ପ୍ରଜ୍ୱଳନ ରହିଛି। ସଦାସର୍ବଦା ସେ ବତୀ ପ୍ରଜ୍ୱଳିତ ଅବସ୍ଥାରେ ଅଛି। ଭଲ ଭାବରେ ଦେଖନ୍ତୁ। ବତୀ ମନ୍ଦିରର ନିକଟରେ ତାର ପାର୍ଶ୍ୱରେ ଲାଗି ରହିଛି ଆମର ଭଜନ ମଣ୍ଡପ। ଭଲ ଭାବରେ ଦେଖନ୍ତୁ ଏଇ ଭଜନ ମଣ୍ଡପ। ଭଜନ ମଣ୍ଡପକୁ ଲାଗି ରହିଛି ଆମର ବ୍ରହ୍ମାବଧୂତ ଜୟକୃଷ୍ଣ ବାବାଙ୍କର ସମାଧି ପୀଠ। ବାବା ମହୋଦୟ ଏଇଠାରେ ସମାଧିସ୍ଥ ହେଇଥିଲେ। ବର୍ତ୍ତମାନ ଆମେ ଏଇ ଛୋଟିଆ ଗେଟ୍ଟି ହେଇଥିଲା, ଏଇଟା ବର୍ତ୍ତମାନ କାଢ଼ି ଦେଇଛନ୍ତି। ଏଇ ଭିତରକୁ ଯିବା, ଦେଖିବା କ'ଣ ଏଠି ସବୁ ନିର୍ମାଣ ହେଇଛି, ମନ୍ଦିର ପରି ଦେଖାଯାଉଛି। ଏଟି ହେଉଛି ଆମର ନିଷ୍କାମ ଟୁଙ୍ଗି। ବହୁତ ସୁନ୍ଦର ଭାବରେ ପଥର ନିର୍ମିତ ଗେଟ୍ଟିଏ କରାଯାଇଛି। ମୁଖଶାଳା ଟୁଙ୍ଗିଟି ମଧ୍ୟ ବହୁତ ଶୋଭା ପାଉଛି, ବହୁତ ସୌନ୍ଦର୍ଯ୍ୟ ଲାଗୁଛି। ବାବା ମହୋଦୟ ତିଆରି କରିଛନ୍ତି ବହୁତ ସୁନ୍ଦର ଟୁଙ୍ଗିଟିଏ, ତାକୁ ମଧ୍ୟ ବୁଲିକି ଦେଖିବାକୁ ପାଇବେ। ଏପଟେ ଆମର ସବୁ ଷ୍ଟୋର ମାନ କରାଯାଇଛି। ବହୁତ ସୁନ୍ଦର ବୃକ୍ଷଟି ଅଛି, ଡାଲଚିନି ବୃକ୍ଷଟିଏ। ଆଶ୍ରମ ମଧ୍ୟରେ ଗୋଟିଏ ବହୁତ ବଢ଼ିଆ ବରଗଛଟି ଅଛି, ବୃକ୍ଷ ଦେଖନ୍ତୁ। ସିଏ କେବଳ ତାର ସିଅମାନଙ୍କରେ ଆଶ୍ରୟ ନେଇକରି ଅଛି, ତାର ଆଉ ମୂଳ ଭାଗ କିଛି ନାହିଁ। ତାକୁ ଶୋଭାବର୍ଦ୍ଧନ କଲା ଭଳି ନଡ଼ିଆ ବୃକ୍ଷମାନ ଅଛି ଠାକୁ ଠା, ଆମ୍ବ ବୃକ୍ଷ ଅଛି ଏଠି, ଅଶୋକ ବୃକ୍ଷ ମଧ୍ୟ ଲାଗି ଲାଗିକିରି ଅଛି ଦୁଇ ତିନିଟି। ନିକଟରେ ଭକ୍ତମାନେ ରହିବା ପାଇଁ ଆମର ନିର୍ମାଣ କରିଛନ୍ତି ବାବା ମହୋଦୟ ଧର୍ମଶାଳା। କରମଙ୍ଗା ଗଛଟି ଅଛି, କରମଙ୍ଗା ଗଛ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କରମଙ୍ଗା ଗଛଟିଏ। ଅଲେଖ ଅଲେଖ ପ୍ରଭୁ ମହିମା ଅଲେଖ ପ୍ରଭୁ ଶୂନ୍ୟବାସୀ ଦୟା କରନ୍ତୁ ମହିମା। ଏ ବାପା ଜଣେ ଆମର ଭେଟ ହେଲେଣି ଆଶ୍ରମରେ, ତାଙ୍କୁ ପଚାରି ବୁଝିବା। ବା କୋଉଠୁ ଆସିଛନ୍ତି, କ'ଣ ନାମ ଟିକେ କହିବେ କି?
କୃଷ୍ଣ ଦାସ।
କୃଷ୍ଣ ଦାସ। ଘର କୋଉଠି?
କୋଳଥିଆ।
କୋଳଥିଆ।
ଆଚ୍ଛା, ଏଠି କ'ଣ ପ୍ରତ୍ୟେକ ଦିନ ଆସନ୍ତି ନା ଆଜି ଆସିଛନ୍ତି?
ହଁ, ଯେତେବେଳେ କାମ ପଡ଼ିଲା, କୋଉଦିନ ସବୁଦିନ ଆଉଛି, କୋଉଦିନ ଦିନେ ଛଡ଼ା ଦିନେ, କୋଉଦିନ ପ୍ରଭୁଙ୍କ ଦୟାରୁ।
ଆଶ୍ରମ ଆସିବାକୁ ସବୁବେଳେ ଭଲ ଲାଗେ?
ହଁ, ବୁଲିବାକୁ ଆସିଲେ ଭଲ ଲାଗେ।
ଏଇ ଧର୍ମ ଦୀକ୍ଷା କେବେ, କେତେ ବର୍ଷ ହେଲା ନେଲେଣି?
ହଁ, 20 ବର୍ଷ ପରେ ହବ।
20 ବର୍ଷ ହେଇଗଲାଣି। ଆଚ୍ଛା, କେମିତି ଲାଗୁଛି ଧର୍ମ ନେଲା ପରେ?
ଲାଗୁଛି, ପ୍ରଭୁଙ୍କ ଦୟା ତ ଚାଲିଛି ଆଜ୍ଞା, ଆଉ ଯାହା ପ୍ରଭୁଙ୍କ ଆଜ୍ଞା ସବୁ ତାଙ୍କ ଆଜ୍ଞା ଚାଲିଛି।
ଯାହା ହଉ, ମହାପ୍ରଭୁଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛନ୍ତି। କହିବେ କି ବାପା, କୋଉ ବାବାଙ୍କ ଠାରୁ ଦୀକ୍ଷା ନେଇଥିଲେ?
ଜୟ କୃଷ୍ଣ।
ଆଚ୍ଛା ବାବା, ଆଜ୍ଞା କେମିତି ତମ ପ୍ରତି କେମିତି, ବାବାଙ୍କୁ ଦେଖିଲେ କେମିତି ଲାଗେ, ତମେ କ'ଣ ଅନୁଭବ କର?
ବାବାଙ୍କୁ ଦେଖି ତ ଆମର ଶ୍ରଦ୍ଧା ହୁଏ ଆଉ।
ଶ୍ରଦ୍ଧା କରନ୍ତି।
ଶ୍ରଦ୍ଧା ଆମେ ବାବାଙ୍କୁ ଦେଖି ଆନନ୍ଦରେ ଆସୁ ଆଶ୍ରମ ବୁଲିବାକୁ।
ହଁ, ଯାହା ହଉ, ବାବାଙ୍କୁ ଦେଖିଲେ ବହୁତ ବାବା ଖୁସି ହୁଅନ୍ତି, ଶ୍ରଦ୍ଧା କରନ୍ତି ବୋଲି କହିଲେ ବାପା। ଏବେ ଆଗକୁ ଯିବା, ଆଉ କ'ଣ ସବୁ କାର୍ଯ୍ୟମାନ ଅଛି ଆମେ ଟିକେ ଦେଖିକି ବୁଲିକି ଦେଖିବା। ଏପଟ ପାର୍ଶ୍ୱକୁ ଦେଖନ୍ତୁ, ସବୁ ଶୌଚାଳୟ ମାନ କରାଯାଇଛି, ଲାଟ୍ରିନ୍ ବାଥରୁମ୍ କରାଯାଇଛି ସବୁ ସାଧୁମାନଙ୍କ ପାଇଁ, ବାବାମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ବହୁତ ସୁନ୍ଦର ପରିବେଶ କରାଯାଇଛି, ବୃକ୍ଷଲତା ସବୁ ଲଗେଇଛନ୍ତି ମହାରାଜ ଆମର। ସାମ୍ନାରେ ଉପସ୍ଥିତ ଅଛନ୍ତି ଆମର ସାଧୁ ରମେଶ ଚନ୍ଦ୍ର ଦାସ, ଯିଏକି ବାଲ୍ୟ ସମୟରୁ ସନ୍ନ୍ୟାସ ଦୀକ୍ଷାରେ ଦୀକ୍ଷିତ ଅଛନ୍ତି। ଏବଂ ଆଜ୍ଞା, ଆପଣ ମୌନ ବ୍ରତରେ ଅଛନ୍ତି ନା କିଛି କହିବେ?
ମହିମା ପ୍ରଭୁ।
ଆଉ କିଛି କହିବେ କି ନାହିଁ? ଆଜ୍ଞା ଆମର ମୌନ ବ୍ରତରେ ଅଛନ୍ତି, ସେ କିଛି କହିବେ ନାହିଁ, କେବଳ ପ୍ରଭୁଙ୍କର ନାମ ସ୍ମରଣ କଲେ, ପ୍ରଭୁଙ୍କ ନାମ ନେଲେ, ମହିମା ଲେଖ ବୋଲି କହିଲେ। ତେବେ ମୌନ ବ୍ରତରେ ଅଛନ୍ତି, ସବୁ ଆନନ୍ଦ ତ?
ଅଲେଖ ଅଲେଖ ଅଲେଖ।
ସବୁ ଆନନ୍ଦ। ଆଉ ଜଣେ ଆଜ୍ଞା ଆମର ଭେଟ ପଡ଼ିଲେଣି, ସାଧୁ ଯୋଗୀ ଦାସ, ସେ ମଧ୍ୟ ବହୁତ ପୁରୁଣା ସାଧୁ। କ'ଣ ଆଜ୍ଞାଠୁ ପଚାରିକି ବୁଝିବା, କ'ଣ କେବେ ଆସିଛନ୍ତି ଏଠିକି ନା ରହୁଛନ୍ତି କ'ଣ? ଆଜ୍ଞା, ଆପଣ ଏଇଠି ଆଜି ଆସିଛନ୍ତି ଆମେ ଦେଖୁଛୁ, ଆପଣ ଆଗରୁ ଆସନ୍ତି ନା ନାଇଁ, ଏଠି ରୁହନ୍ତି ନା କ'ଣ, ଟିକେ କହିବେ କି?
ମହିମା ହେଲେ ସବୁବେଳେ ଯିବା ଆସିବା କରେ ନୟାଗଡ଼କୁ, ଭୁବନେଶ୍ୱର, କ'ଣ କାର୍ଯ୍ୟକ୍ରମ ପଡ଼ିଲେ ଯିବା ଆସିବା ଏଠି କରେ। ବାବା ଥିଲାବେଳୁ, ଜଗତସିଂହ ଥିଲାବେଳୁ ଯିବା ଆସିବା କରେ। କ'ଣ କାମ ଦାମ ପଡ଼ିଲେ ଯିବା ଆସିବା କରେ ଏଠିକି ଆଉ।
ଆଜ୍ଞା, ଆପଣ ଆଉ କୁଆଡ଼େ ସବୁ ଆଶ୍ରମ ଅଛି, କେଉଁଠି ପ୍ରାୟ ରୁହନ୍ତି ଆପଣ?
ଅନେକ ଆଶ୍ରମ ତ ଅଛି, ନୟାଗଡ଼ ପଟେ ଅଛି, ବଡ଼ମ୍ବା ପଟେ ଅଛି, ଭୁବନେଶ୍ୱର, ନୟାଗଡ଼ ଯିବା ଆସିବା। କ'ଣ କାମ ଦାମ ପଡ଼ିଲେ, କ'ଣ କାର୍ଯ୍ୟକ୍ରମ ପଡ଼ିଲେ, ଅଫିସ୍ କାମ କ'ଣ ପଡ଼ିଲେ ଯିବା ଆସିବା କରେ।
ଆପଣଙ୍କର ଏଇ ଖଣ୍ଡଗିରି ଆଶ୍ରମଟି କେମିତି ଆପଣଙ୍କୁ ଲାଗୁଛି?
ବହୁତ ଆଶ୍ରମ, ଏ ଆଶ୍ରମ ଭିନ୍ନ ପ୍ରକାର ଆଶ୍ରମ। ବାବା ଜୟକୃଷ୍ଣ ବାବାଙ୍କର ଏଇ ଆଶ୍ରମର ପ୍ରତିଷ୍ଠାତା ଜୟକୃଷ୍ଣ ବାବା। ସବୁ ଏ ଓଡ଼ିଶାର ଅନେକ ଭକ୍ତ ଜଗତ ଭକ୍ତ ସାଧୁ ସନ୍ଥ ସବୁବେଳେ ସମାଗମ।
ଯିଏ ସାଧୁ ଅଛନ୍ତି ଦାୟିତ୍ୱରେ, ସେ ଆପଣଙ୍କ ପ୍ରତି ଠିକରେ ସମ୍ମାନ କରୁଛନ୍ତି ତ?
ମୋତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ। ସାଧୁ ମଧୁସୂଦନ ଦାସ ବହୁତ ଭଲ, ପିଲାଦିନୁ ଚିହ୍ନା ପରିଚୟ ସମ୍ପର୍କ। ମୋର ଆବଶ୍ୟକ ପଡ଼ିଲେ ମୁଁ ଯିବା ଆସିବା କରେ ନୟାଗଡ଼କୁ, ଭୁବନେଶ୍ୱର, କି କ'ଣ କାର୍ଯ୍ୟକ୍ରମ ପଡ଼ିଲେ ଯିବା ଆସିବା କରେ, କ'ଣ ଅଫିସ୍ କାମରେ କ'ଣ କାମ ଯିବା ଆସିବା କରେ ଆଉ।
ଆଜ୍ଞା, ଆଉ ଯାହା ହଉ, ଆମକୁ ଯୋଗୀ ଦାସ ଆଜି ବହୁତ ଖୁସିର କଥା, ଆମକୁ ବହୁତ ଦିନ ପରେ ବି ଭେଟ ଭାଟ ହେଇଗଲା। ଆମେ ଗାଦିରୁ ତାଙ୍କୁ ପରିଚିତ, ଆମକୁ ବହୁତ ବି ଭଲ ପାଆନ୍ତି। ତେବେ ଆଗକୁ ଆମେ ଟିକେ ଯିବା, ଆଉ କିଛି ଆଶ୍ରମ ମଣ୍ଡଳରେ କିଛି ବୃକ୍ଷଲତା ପରିବେଶ ଟିକେ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ହେଉଛି ଚନ୍ଦନ ବୃକ୍ଷ। ଏ କେମିତି ଶୋଇ ପଡ଼ିଛି, ବହୁତ ବଢ଼ିଆ ଗଛଟି ହେଇଛି। ବିଭିନ୍ନ ପ୍ରକାରର ଫଳ ବୃକ୍ଷମାନ ସବୁ ଲଗାଯାଇଛି। ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ, ପିଜୁଳି ଗଛ, ଆଉ ବିଭିନ୍ନ ପ୍ରକାର ଫସଲ ମଧ୍ୟ ତଳେ ଜଣାପଡ଼ୁଛି। ଖମ୍ବାଳୁ, ଆମର ପାଳୁଅ, ସାରୁ, ବିଭିନ୍ନ ପ୍ରକାର ଫସଲ ଲଗେଇଛନ୍ତି। ବହୁତ ସୁନ୍ଦର ପରିବେଶ ତିଆରି କରିଛନ୍ତି ବାବା। ସୁନ୍ଦର ବଗିଚାଟିଏ ହେଇଛି। ଯେମିତି ଗ୍ରାମାଞ୍ଚଳରେ ଆମକୁ ପରିବେଶ ଦେଖିବାକୁ ମିଳେ, ଏଇ ଟାଉନ ସହର ପରିବେଶରେ ମଧ୍ୟ ଆମକୁ ମିଳୁଛି ଦେଖିବାକୁ। ଆଉ ଜଣେ ସାଧୁ ମହାତ୍ମା ଆମକୁ ଭେଟ ହେଲେଣି, ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ କି?
ସାଧୁ ତ୍ରିପୁର ଦାସ, ଜୟକୃଷ୍ଣ ବାବାଙ୍କର ଅନ୍ତିମ ଚେଲା ଆମେ।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏଠି ଆସିଲେଣି, ଅନୁଷ୍ଠାନରେ ଅଛନ୍ତି ବାବାଙ୍କର ଶିଷ୍ୟତ୍ୱ ଭାବରେ ଗ୍ରହଣ?
2010ଠୁ ବାବାଙ୍କ ଗହଣର ସେବା ସକାଶେ ସର୍ବଦା ଉପସ୍ଥିତ ରହିଛି।
ଆପଣଙ୍କୁ କେମିତି ଲାଗୁଛି ଏଇ ଅନୁଷ୍ଠାନରେ ରହିଛନ୍ତି ସବୁବେଳେ?
ବାବାଙ୍କର ବା ପ୍ରଭୁଙ୍କର ତା ଅଭାବ ଆମେ ଉର୍ଦ୍ଧ୍ୱ କରୁଛୁ।
ଖୁସି ଲାଗୁଛି, ବହୁତ ଖୁସି ଅଛନ୍ତି?
ଖୁସି, ବହୁତ ଖୁସି।
ଆଚ୍ଛା, ଆପଣଙ୍କର ଏଇ ଖଣ୍ଡଗିରି ଆଶ୍ରମକୁ ସବୁବେଳେ ଲୋକମାନେ ଏମିତି ଯିବା ଆସିବା କରନ୍ତି ନା ନାଇଁ ଆଜି କେବଳ ଆସୁଛନ୍ତି?
ନାଇଁ, ସବୁଦିନ 10-15 ମୂର୍ତ୍ତି ରହିଥାନ୍ତି, ଆସନ୍ତି ସାଧୁ ସାଧୁ ଭକ୍ତମାନେ ସାଧୁ ମିଶିକି।
ଭକ୍ତମାନେ ମଧ୍ୟ।
ହଁ।
ଆଚ୍ଛା, ଏଇ ଅନୁଷ୍ଠାନ ଭିତରେ ସାଧୁମାନେ ଆସୁଛନ୍ତି, ସବୁ ରହିବା ପାଇଁ ଖାଇବା ପିଇବା ସବୁ ବ୍ୟବସ୍ଥା, ସବୁ ପ୍ରକାର ସୁବିଧା ଅଛି?
ହଁ, ପ୍ରଭୁଙ୍କ ଦୟାରୁ ପ୍ରଭୁ ଯାହା ଜଗାଇଥିବେ, ସେ ଆସିଲେ ଆଶ୍ରମ ଗ୍ରହଣ କରନ୍ତି।
ଯାହା ହଉ, ଆଜି ଆମକୁ ବାବା ମହୋଦୟଙ୍କର ସର୍ବକନିଷ୍ଠ ସାଧୁ ତିରୁପତି ଦାସଙ୍କର ଭେଟ ମିଳିଲା। ସିଏ ଏଠି ବହୁତ ଆନନ୍ଦରେ ଅଛନ୍ତି ଆଉ ସାଧୁ ସେବା କରିକିରି ଜନଜଗତ ଭଗତଙ୍କର କଥା ବୁଝୁଛନ୍ତି। ତେଣୁ ଆମେ ଆଗକୁ ମଧ୍ୟ ଆଉ ଟିକେ ଯିବା, ବୁଲିକିରି କିଛି ଦେଖିବା ଅନୁଷ୍ଠାନ କେମିତି କ'ଣ ଆଉ ସାଜସଜ୍ଜା ସବୁ ଅଛି। ଆଉ ଯିଏ ମୁଖ୍ୟ ଅଛନ୍ତି ସାଧୁ ମହୋଦୟ, ତାଙ୍କଠାରୁ ମଧ୍ୟ କିଛି ଆମେ ପଚାରି ବୁଝିବା ଏଇ ଅନୁଷ୍ଠାନ ବିଷୟରେ। ଆଜ୍ଞା, ଆପଣଙ୍କ ନାଁ ଟିକେ ଭଲ ଭାବରେ ପରିଚୟ ଟିକେ କୁହନ୍ତୁ।
ସାଧୁ ମଧୁସୂଦନ ଦାସ।
ଆଜ୍ଞା, ଆମେ ତ ବାବାଜୀ ହେଇନଥିଲୁ। ଆପଣ କେତେ ବର୍ଷ ତଥାପି ହେଲେଣି ଧର୍ମ ଆଶ୍ରିତ ହେଇକି ସନ୍ନ୍ୟାସ ହେଲେଣି?
ଧର୍ମ ଆଶ୍ରିତ ହେଇକି ଗୃହସ୍ଥ ଜୀବନରେ ଥିଲାବେଳେ ଛୋଟବେଳୁ ଆମେ ମହିମା ଧର୍ମ ସ୍ୱାଭାବିକ ଭାବରେ ପାଳୁଥିଲୁ। ତାପରେ ଆମକୁ ଯେତେବେଳେ 17 କିମ୍ବା ଅନୁମାନ ସେଇ ବୟସରେ ଗୃହତ୍ୟାଗ ହେଇକି ଆସିଲୁ ଆଉ।
ଆଚ୍ଛା, ଖଣ୍ଡଗିରି ଭଳିଆ ଜାଗା ଭୁବନେଶ୍ୱର ପୀଠରେ ଏତେ ବଡ଼ ଅନୁଷ୍ଠାନ ହେଇଛି, ଏତେ ମାନେ ଆଖି ଖୋସି ଯାଉଛି, ଏତେ ସୁନ୍ଦର ଅନୁଷ୍ଠାନ ହେଇଛି, ଯେଉଁଟାକି ମାନେ ବର୍ଣ୍ଣନା କରିହେଉନି ଆମ ଏଇ ମହିମା ଧର୍ମକୁ ଦେଖିଲା ବେଳକୁ। ଏସବୁ କେମିତି ହେଲା ଆଜ୍ଞା, ଟିକେ ଆପଣ ଟିକେ କୁହନ୍ତୁ ଆପଣଙ୍କ ଇତିହାସ କଥା।
ଏଇଟା କେମିତି ହେଲା ମାନେ, ଏଇଟା ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ପ୍ରଚାର କାଳ ସମୟରେ ମହିମା ଧର୍ମ ମହିମା ସ୍ୱାମୀ ଏଠିକି ବିଜେ ହେଇଥିଲେ। ଏଇ ସ୍ଥାନର ପୁନରୁଦ୍ଧାର କରିବା ପାଇଁ ବ୍ରହ୍ମଭୂତ ଜୟକୃଷ୍ଣ ବାବା ତାକୁ ଆଉଥରେ ନିର୍ମାଣ କରିଛନ୍ତି ଆଉ।
ବାବା ମହୋଦୟ ଯେଉଁ ଆସିଥିଲେ, ଆମର ଜୟକୃଷ୍ଣ ବାବା ମହୋଦୟ ଆସିଥିଲେ ଏଇ ଜାଗାକୁ। ଆଚ୍ଛା, ବାବାଙ୍କ ବିଷୟରେ କିଛି ଅଭୁଲା ସ୍ମୃତି ବିଷୟରେ ଟିକେ କୁହନ୍ତୁ ଦିପଦ।
ବାବା ମହୋଦୟଙ୍କ ବିଷୟରେ କହିବାକୁ ହେଲେ ଆଉ ମାନେ ଅତି ନିଗୂଢ଼ କଥା। ତାଙ୍କର ସାନ୍ନିଧ୍ୟ ଲାଭ କରି ଆମର ପୂର୍ବଜନ୍ମର କିଛି ଗୋଟେ ସୁକୃତ। ଆଉ ବାବାଙ୍କର ମହିମା ଏ ଅଞ୍ଚଳରେ ଯାହା ପ୍ରଚାର ହେଇଛି, ଭକ୍ତମାନେ ମଧ୍ୟ ସବୁ ଅନୁଭବ କରିଛନ୍ତି। ତାଙ୍କର ଅଲୌକିକ ମହିମା କହିଲେ ଆଉ ଅଶେଷ କଥା।
ଆମେ ଆଜ୍ଞା ଆଶ୍ରମ ଭିତରେ ବୁଲିକି ଦେଖିଲୁଣି, ସାଧୁମାନେ ବହୁତ ଅଛନ୍ତି, ଭକ୍ତ ମଧ୍ୟ ଯିବା ଆସିବା କରୁଛନ୍ତି। ଏଠି ପ୍ରତ୍ୟେକ ଦିନ କ'ଣ କେମିତି ବ୍ୟବସ୍ଥା କରୁଛନ୍ତି ଆପଣ, ଆଉ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ କୁଆଡ଼େ କେମିତି କରୁଛନ୍ତି ଆଜ୍ଞା? ଏ ତ ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ସବୁ ଯାହା ବି ମହିମା ଧର୍ମରେ ଯେତେ ସବୁ କାର୍ଯ୍ୟକ୍ରମ ବା ଭିକ୍ଷା ଗ୍ରହଣ କରିବା, ମହିମା ସନ୍ନ୍ୟାସୀଙ୍କର ଆଉ ଭକ୍ତମାନଙ୍କ ଦାନରେ ଏସବୁ ପରିଚାଳିତ ହେଉଛି।
ଆଜ୍ଞା, ଆମର ଏଠିକି ପ୍ରତ୍ୟେକ ଦିନ ଆମେ ଦେଖୁଛୁ, ବର୍ତ୍ତମାନ ଆସିଛୁ, ବହୁତ ସାଧୁ ଅଛନ୍ତି, ଭକ୍ତ ଜଗତ ମଧ୍ୟ ଆସୁଛନ୍ତି, ଯିବା ଆସିବା ଲାଗିଛି। ଏଠି ତ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କିନ୍ତୁ ଦେଖୁଛୁ ବହୁତ କିଛି ସାଧୁ ଆପଣମାନଙ୍କ ସାହାଯ୍ୟ ସହଯୋଗରେ, ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ବହୁତ କିଛି କାର୍ଯ୍ୟକ୍ରମ ହେଇଛି। ହେଲେ ବି ଯେଉଁ ଖାଦ୍ୟ ପଦାର୍ଥ ସବୁ ପ୍ରସ୍ତୁତି ହେଉଛି, ଏସବୁ କେମିତି କ'ଣ ଆଜ୍ଞା ବ୍ୟବସ୍ଥା କରୁଛନ୍ତି ଆପଣ?
ଏସବୁ ଯାହା ବି ହେଉଛି ସବୁ ଭକ୍ତମାନଙ୍କ ଦାନରେ ନିର୍ମିତ। ଯେ ଘର ଆଶ୍ରମ ବାଡ଼ି ହେଉ କିମ୍ବା ଯାହା ବି ଯାହାର ଉନ୍ନତିରୁ ଉନ୍ନତି କେବଳ ଭକ୍ତମାନଙ୍କ ଦାନରେ ହେଉଛି। ଏଇ ଅଞ୍ଚଳରେ ମଧ୍ୟ ଭକ୍ତ ପରିପୂର୍ଣ୍ଣ ଭାବରେ ବାବା ଗଢ଼ି ଦେଇକି ଯାଇଛନ୍ତି। ଅନ୍ଧାରୁଆ, ଦାରୁଠଙ୍ଗ, ଡମଣା, ପଟିଆ ଆଉ ଭୁବନେଶ୍ୱର ଟାଉନ ମଧ୍ୟରେ ମଧ୍ୟ ବହୁତ ଭକ୍ତ ଅଛନ୍ତି। ସେମାନଙ୍କ ଦାନରେ ସବୁ ପରିଚାଳିତ ହେଉଛି ଆଉ।
ଆଜ୍ଞା, ଏଠି ଆମର ବାର୍ଷିକ ଅନୁଷ୍ଠାନ କ'ଣ କେଉଁ ମାସରେ ହୁଏ ଟିକେ କହିବେ କି?
ଏଇ ମାସ, ଏଇ ଆଶ୍ରମର ପ୍ରତ୍ୟେକ ମାସର ଶୁକ୍ଳ ଚତୁର୍ଦ୍ଦଶୀରେ ପ୍ରଭୁ ପୂର୍ଣ୍ଣିମାରେ ସବୁ ଏ କାର୍ଯ୍ୟ ସମ୍ପାଦନ କରାଯାଉଛି। ବିଶେଷ ଭାବରେ କାର୍ତ୍ତିକ ଚତୁର୍ଦ୍ଦଶୀରେ ବଡ଼ ଆକାରରେ କରାଯାଉଛି।
ଆମେ ବର୍ତ୍ତମାନ ଦେଖିଲୁ ସେଠି ଆମର ଅଖଣ୍ଡବତୀ ପ୍ରଜ୍ୱଳିତ ହେଇକରି ରହିଛି। ସେ କ'ଣ 365 ଦିନ ଯାକ ସେମିତି ରହିଛି ନା କ'ଣ କେମିତି?
ହଁ, ସେମିତି ରହିଛି। ବତି, ଅଖଣ୍ଡ ବତୀ ଗୋଟେ ଜଳୁଛି, ପ୍ରତି 2 ଟାଇମ୍ ତାକୁ ନୀତି କରାହେଉଛି। ଜଣେ ସାଧୁ ବି ନିଯୁକ୍ତି ଅଛନ୍ତି। ଆଉ ଏଇ ଅଞ୍ଚଳର ସବୁ ଭକ୍ତମାନେ ଯାହାର ଯାହା ଗୋଟେ ମନରେ ମାନସିକ ଥାଏ, ସେମାନେ ଆଣି ଘୃତ ଏଠି ଦିଅନ୍ତି, ସେ ଘୃତ ଜଳୁଛି ଆଉ କ'ଣ।
ଆଜ୍ଞା, ବାବା ମହୋଦୟ ଆଜି ମହାତ୍ମା ଆଜି ଆମ ଗହଣରେ ନାହାନ୍ତି, ହେଲେ ଆମେ ମଧ୍ୟ କିଛି ସମୟ ପାଇଁ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ ହେଇକରି ବାବାଙ୍କ ପାଦ ସେବାରେ ବି ଥିଲୁ। ହେଲେ ଆପଣ ଟିକେ କହିବେ କି ବାବା ମହୋଦୟ କୁଆଡ଼େ କୁଆଡ଼େ ସବୁ ବୁଲୁଥିଲେ? ଟିକେ ଆପଣ ତାଙ୍କ ସହିତ କୁଆଡ଼େ କୁଆଡ଼େ ବୁଲୁଥିଲେ?
ବାବା ମହୋଦୟ ତାଙ୍କର ବାଲ୍ୟ ଜୀବନରେ ବିଶ୍ୱନାଥ ବାବାଙ୍କ ଘରେ ରହିଥିଲେ। ତାପରେ 1959 ମସିହାରେ ବକଳ ଧାରଣ କଲେ।
ବକଳ ଧାରଣ କରିକି ଆନ୍ଧ୍ରପ୍ରଦେଶରୁ ପାଦରେ ଚାଲି ଚାଲି ପରିଭ୍ରମଣ କଲେ। ସେଥିରେ ଗୁଣ୍ଟୁର, ନେଲ୍ଲୁର, ୱାରଙ୍ଗଲ, କରିମନଗର, ରଙ୍ଗାରେଡ୍ଡି ଜିଲ୍ଲା, ଏସବୁ ଜିଲ୍ଲାମାନଙ୍କରେ ପରିଭ୍ରମଣ କରି ମହିମା ଧର୍ମ ପ୍ରଚାର କରିଛନ୍ତି ଏବଂ ଭକ୍ତ ମଧ୍ୟ ବହୁତ ଅଛନ୍ତି। ଆଦ୍ୟବିଧି ମଧ୍ୟ ଭକ୍ତମାନେ ଯିବା ଆସିବା ଆଶ୍ରମକୁ କରୁଛନ୍ତି। ଆଉ ତାପରେ ଗ୍ରାମକୁ ଗ୍ରାମ ଚାଲି ଚାଲିକା ତେଲୁଗୁ ସଭ୍ୟତାକୁ ଅନୁକରଣ କରିକି ସେ ଦେଶ ମଧ୍ୟ ପ୍ରଚାର କରୁଛନ୍ତି।
ଆଚ୍ଛା, ଏଇ ଭୁବନେଶ୍ୱରର ଖଣ୍ଡଗିରି ସମେତ ଆଉ କୋଉଠି କୋଉଠି ବାବା ମହୋଦୟ ଆମର ବୁଲାବୁଲି କରିଥିଲେ, ସବୁ ଧାମ ମାନ ଅଛି, କୁହନ୍ତୁ ଟିକେ।
ଏଇ ଖଣ୍ଡଗିରିକୁ କେନ୍ଦ୍ର କରିକି ପାଖାପାଖି ବହୁତ ଜାଗା, ମାନେ ପଲ୍ଲୀଗ୍ରାମ, କଣ୍ଟାବାଡ଼, ଦେଉଳିଆପାଟଣା, ମଦନପୁର, ପାଇକରାପୁର, ତାପରେ ଅନ୍ଧାରୁଆ, ଦାରୁଠେଙ୍ଗ, ଡମଣା, ଆଉ ଏ ଖଣ୍ଡଗିରି, ଜାଗମରା, ବରବାରି, ଯେତେ 50 କିଲୋମିଟର ଭିତରେ ଯେତେ ସବୁ ଗ୍ରାମ ଅଛି, ପ୍ରତ୍ୟେକ ଗ୍ରାମକୁ ଗ୍ରାମ ଗ୍ରାମ ଯାଇ ମହିମା ଧର୍ମ ପ୍ରଚାର କରିଛନ୍ତି ବାବା।
ଆଜ୍ଞା, ବାବାଙ୍କ ବିଷୟରେ ଟିକିଏ ଅଲୌକିକ ଶକ୍ତି ସେମିତି କ'ଣ ଗୋଟେ ଆପଣ ଅନୁଭବ କରିଥିବେ, ବହୁତ ବର୍ଷର ସାଧୁ ଆପଣ, ବହୁତ ପୁରୁଣା ସାଧୁ, ଟିକେ ଆମକୁ କୁହନ୍ତୁ, ସମସ୍ତ ଜନଜଗତ ଟିକେ ଜାଣିପାରିବେ।
ବାବା ମହୋଦୟଙ୍କ ଅଲୌକିକ ଶକ୍ତି କହିବା ବହୁତ ଇଏ କଥା, ନିଜ ଇଏରେ ବଖାଣିବା ଠିକ୍ ନୁହେଁ, କିନ୍ତୁ ବାଧ୍ୟ ହେଉଛି କହିବା ପାଇଁ। ବାବାଙ୍କର ଏମିତି ଅଲୌକିକ ମହିମା ଯେ ଧରନ୍ତୁ କୌଣସି ଗୋଟେ ଆପତ୍ତିଜନକ କାର୍ଯ୍ୟ ଆସିଲା ବା ଆପତ୍ତି କଥା ଆସିଲା, ସଙ୍ଗେ ସଙ୍ଗେ ଭକ୍ତ ଆସିବେ, ଆଜ୍ଞା ଏମିତି ପରିସ୍ଥିତି ଆସିଲା, ବର୍ଷା ହେଉନି, ଅନାବୃଷ୍ଟି ହେଇଯାଇଛି। ଏଇ ଯେଉଁ କୋଳଥିଆ ଗ୍ରାମ ପାଖରେ ଗୋଟେ ଆଇଗିଣା ଗୋଟେ ଗ୍ରାମ ଅଛି, ସେଇ ଗ୍ରାମରେ ଆଜକୁ କେଉଁ ମସିହାରେ, 82 ମସିହାରେ ଅନାବୃଷ୍ଟି ହେଲା। ଅନାବୃଷ୍ଟି ହେଲେ ସେଇ ଗାଁର ଭକ୍ତ ଜଣେ ଥିଲେ ବାସୁଦେବ ମୁଦୁଲି ବା ସେନାପତି ତାଙ୍କ ଟାଇଟେଲ୍, ସିଏ ଆସିକି ବାବାଙ୍କୁ ଜଣେଇଲା, କହିଲେ ଆଜ୍ଞା ଏମିତି ବର୍ଷା ହେଉନି, ଆଜିକି କେତେ ଦିନ ଧାନ ମରିଗଲାଣି, ଆଉ କ'ଣ କରାଯିବ, ଆପଣ କେମିତି ପ୍ରଭୁଙ୍କୁ ଜଣାନ୍ତୁ। ବାବା ଆଜ୍ଞା କଲେ ଯେ ଅମୁକ ଦିନ ଆସିବ ଏଠିକି, ଏଠି ଅଖଣ୍ଡ ବୃତ୍ତି ଲାଗିବ, ବର୍ଷା ହେଲେ ନିଶ୍ଚିତ ଧାନ ହେବ, ବର୍ଷା ଇନ୍ଦ୍ର ଜଳ ବୃଷ୍ଟି କରିବ। ପ୍ରଭୁଙ୍କ ଆଜ୍ଞାରେ ସେଇଦିନ ହିଁ ସେ ଭକ୍ତ ଆସିକି, ଅଞ୍ଚଳର ଭକ୍ତ ଆସିକି ଏମିତି ଜଣେଇବାରେ ତାପରେ ସାଙ୍ଗେ ସାଙ୍ଗେ ବର୍ଷା, ପ୍ରବଳ ବର୍ଷାର ହେଲା। ଏମିତି ଗୋଟେ ଅଲୌକିକ କଥା ବହୁତ ଅଛି। ମଦନପୁର ଗୋଟେ ଗ୍ରାମ ଭୌତିକ କାଣ୍ଡ ଦ୍ୱାରା କ'ଣ ଅଗ୍ନିକାଣ୍ଡ ଘଟୁଥିଲା, ହଂସପାଳ ଗୋଟେ ଗ୍ରାମ ଅଛି ସେଇଠି ହେଉଥିଲା। ଏଇ ଅଞ୍ଚଳରେ ପ୍ରାୟ ଜାଗାରେ ଏଇସବୁ ଯେତେବେଳେ ଭୌତିକ ପରିସ୍ଥିତି ପଡ଼େ ବା ବିପଦ ଆପଦ ପଡ଼େ, ବାବାଙ୍କୁ ଜଣେଇଲା ମାତ୍ରେ ସେ କଥା ସମାଧାନ ହେଇଯାଏ।
ଯାହା ହଉ ଆଜ୍ଞା, ଆମର ସାଧୁ ମହାତ୍ମା ସୁଧନ ଦାସ ଆଜି ଆମର ବହୁତ ପୁରୁଣା ସାଧୁ ମଧ୍ୟ ଆମ ସହିତ କିଛି ସମୟ ସାକ୍ଷାତକାରରେ ଆସିଲେ, ବାବା ମହୋଦୟଙ୍କ ବିଷୟରେ କିଛି କହିଲେ, ଅଜଣା କଥା ଆଉ ଆମକୁ ମଧ୍ୟ ଜଣେଇଲେ, ନୂଆ ନୂଆ କଥା ଆମେ କିଛି ବି ଜାଣିପାରିଲେ ଏଇ ଅନୁଷ୍ଠାନ ବିଷୟରେ, ବାବାଙ୍କର ତପସ୍ୟା ସମୟର କିଛି ଅଦ୍ଭୁତ ଘଟଣା ବିଷୟରେ। ଗୁରୁ ବ୍ରହ୍ମ ମହିମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ କହିବେ କି ଆଜ୍ଞା?
ମୋ ନାଁ ହେଲା ସାଧୁ ଦେବେନ୍ଦ୍ର କୁମାର ଦାସ। ଆମ ଗୁରୁ ହେଲେ ମହାବତ ଜୟକୃଷ୍ଣ ବାବା।
ଆଜ୍ଞା।
ଆଉ ପ୍ରଭୁଙ୍କ ସିଦ୍ଧ ପୁରୁଷ ଆମ ଗୁରୁ, ଗୁରୁଙ୍କ ଆଶୀର୍ବାଦରୁ ମୋର ସର୍ବକାର୍ଯ୍ୟ ମୁଖ୍ୟ।
ଆଜ୍ଞା।
1981 ମସିହାରେ ମୁଁ ଶିଷ୍ୟ ହେଇକି ଆସିକି ରିକ୍ସା ଭିଡ଼ିକି ଜୋରନ୍ଦା ପର୍ଯ୍ୟନ୍ତ ସେବା କରିକି ନିଏ ଟାଣି ଟାଣି ରିକ୍ସା।
ଆଜ୍ଞା।
ଆଉ କାନ୍ଧରେ ଭିକ୍ଷା ଭାର ବୋହିକି ସେବା କରେ ପଦପାଦ ମୁଣ୍ଡିଆରେ।
ଆଜ୍ଞା।
ଆଉ ଗୁରୁଙ୍କ ଆଶୀର୍ବାଦରୁ ମୋର ସବୁ କାର୍ଯ୍ୟ ମୁଖ୍ୟ।
ବାବାଙ୍କ ସେବା କରିକି ଆପଣ କେମିତି ନିଜକୁ ଅନୁଭବ କରୁଛନ୍ତି?
ନା, ମୋର ତ ବାବାଙ୍କ ଆଶୀର୍ବାଦ ସବୁ ପୂର୍ଣ୍ଣ, ଆଉ ଯାହା ପ୍ରଭୁଙ୍କୁ ମାଗିଛି ସବୁ ପୂର୍ଣ୍ଣ ହେଇଯାଇଛି।
ଆଜ୍ଞା।
ଆଉ ଅପୂର୍ଣ୍ଣ ନାହିଁ କିଛି।
ଯାହା ହଉ ଆମର
ଲାଷ୍ଟ ମୋର ଉପରକୁ ଯିବା କଥା।
ନାଇଁ, ସେମିତି କୁହନ୍ତୁନି। ଯାହା ଆମର ଆଉ ଦେବାର୍ଚ୍ଚନ ଦାସ ଆଜ୍ଞା, ବରିଷ୍ଠ ସାଧୁ, ଯିଏକି ଜୟକୃଷ୍ଣ ବାବା ମହୋଦୟଙ୍କର ଶିଷ୍ୟ, ଆଉ ବାବାଙ୍କ ସେବା କରି ବହୁତ ଖୁସି ଅଛନ୍ତି। ଏ ବାପାଙ୍କର ଗୃହ ମଧ୍ୟ ଖଣ୍ଡଗିରିରେ। ଏ ମଧ୍ୟ ବହୁତ ଭଲ ପାଆନ୍ତି ସାଧୁମାନଙ୍କୁ,
ସାଧୁ ସେବା କରନ୍ତି, ଭିକ୍ଷା ଦିଅନ୍ତି,
ସାଧୁ ସେବା କରନ୍ତି, ବହୁତ ଖୁସିର ମଣିଷ।
କେତେ କୋଠା ବିଲ୍ଡିଂ ଦେଖୁଛ ବାବୁ?
ବାପା, ଆପଣଙ୍କ ନାମ ଟିକେ କୁହନ୍ତୁ।
ମୋ ନାଁ ଧନେଶ୍ୱର ସ୍ୱାଇଁ।
ଆପଣ ସାଧୁମାନଙ୍କୁ ସେବା କରିବା ଦ୍ୱାରା କେମିତି ଆପଣ ଅନୁଭବ କରନ୍ତି ନିଜକୁ?
ଅତ୍ୟନ୍ତ ଶାନ୍ତି ଅନୁଭବ କରେ। ମୋର ସବୁବେଳେ ଇଚ୍ଛା ଯେ ଯେତେ ଦିନ ଭଗବାନ ଜୀବନ ଦେଇଛନ୍ତି, ଏ ସାଧୁ ସେବାରେ ଜୀବନଟା ବିତିଯାଏ।
ଆଉ କୋଉଠି କ'ଣ ସବୁ କାର୍ଯ୍ୟ କରନ୍ତି ଏଇ ଭୁବନେଶ୍ୱର ଭିତରେ?
ମୁଁ ଏଇ ଖଣ୍ଡଗିରି RWSS division ଭୁବନେଶ୍ୱରରେ ସର୍ଭିସ୍ କରିଛି।
ଯାହା
ଏ ଖଣ୍ଡଗିରି ପାହାଡ଼ ତଳେ ଘର କରିଛି।
ଯାହା ହଉ, ବାପା ଆମର ଜଣେ ସରକାର କର୍ମଚାରୀ, ଆଉ ସାଧୁ ସେବା କରିବା ସହିତ ବହୁତ ଆନନ୍ଦ ଅନୁଭବ କରନ୍ତି ବୋଲି ସେ ସେଇ କଥା କହିଲେ ଆମକୁ। ଗୁରୁ ବ୍ରହ୍ମ ମହିମା ଜୋରନ୍ଦା ମଧ୍ୟ ଯାଆନ୍ତି, ସାଧୁ ସେବା କରିକିରି ଆସନ୍ତି। ସାଧୁମାନଙ୍କୁ ସେଠି ଆମର ଗୁରୁଗାଦିରେ ଭିକ୍ଷା ଅନ୍ନ ଦେଇକିରି ଆସନ୍ତି, ସେବା ଯୋଗେଇକି। ଆମର ଆଉ ପ୍ରମିଳା ମା, ବାପାଙ୍କ ନାଁ କ'ଣ? ଧନେଶ୍ୱର ବାପା। ଉଭୟ ଯାଆନ୍ତି, ତାଙ୍କ ପରିବାର ମଧ୍ୟ ଯାଆନ୍ତି, ସାଧୁମାନଙ୍କୁ ଭିକ୍ଷା ଦେଇକି ଆସନ୍ତି।
ବାପା ଦେଖାଗଲେଣି, ଚାଲନ୍ତୁ ପଚାରିବା ବାପା ଆଶ୍ରମରେ କେତେ ବର୍ଷ ହେଲାଣି ଏଇଠି ରହିଛନ୍ତି। ମହିମା ଅଲେଖ। ବାପା, ତମ ନାଁ କ'ଣ?
ମୋ ନାଁ ମହେନ୍ଦ୍ର ଭକ୍ତ।
ତମ ଘର କୋଉଠି?
ଆମ ଘର ଅନ୍ଧାରୁଆ।
ଅନ୍ଧାରୁଆ। କେତେ ବର୍ଷ ହେଲାଣି ଆଶ୍ରମରେ ରହିଲେଣି ବାପା?
ହେଇଗଲାଣି 10-15 ବର୍ଷ, 20 ବର୍ଷ ପାଖାପାଖି।
କୋଉ ଆଙ୍ଗୁଠି ଦୀକ୍ଷିତ? ଆଚ୍ଛା, ଆଶ୍ରମରେ ସବୁ କ'ଣ ବାବା କାମ ଧାମ?
ସବୁ ସାଧୁ କାର୍ଯ୍ୟ, ପ୍ରଭୁଙ୍କର କାର୍ଯ୍ୟ ତ ସବୁ ଚାଲିଛି ଆଉ। ପଳିଆ ପଳିଆ ଗଛ ସଫା ଇତ୍ୟାଦି ତ ଆଉ ସବୁ କାର୍ଯ୍ୟ ଚାଲିଛି ଆଉ।
ବାବା ରଖେଇଛନ୍ତି?
ବାବା ଆଜ୍ଞା ରଖିଛନ୍ତି, କରିକି ଯାଇଛନ୍ତି ଯାହା ହେଇଛି ଆଉ।
ଯାହା ହଉ, ଆଶ୍ରମ ସବୁ କାମ କରୁଛନ୍ତି।
ଆଜ୍ଞା।
ହଁ, କେତେ ବର୍ଷ ହେଇଯିବଣି ତଥାପି ବା?
ଆଉ ମୁଁ ହେଇଗଲାଣି କେତେ ବର୍ଷ ବା, ମୁଁ ଆଉ ତା ଭିତରେ ଗଣନା କରୁନି।
ତଥାପି 30 ବର୍ଷ ଖଣ୍ଡେ ହେଇଯିବଣି।
କାର୍ଯ୍ୟ କରିଚାଲିଛି ଆଉ। ହଁ, ହେଇଯିବନି କେତେ ଆଉ।
ନାଇଁ, ଦେଖନ୍ତୁ ବାପା ଆମର ସବୁ କାମ କରୁଛନ୍ତି। ଗଛ ସବୁ ବାହି ସବୁ କଟା ହେଉଛି, ତଳକୁ ଲାଗିଗଲାଣି ବାହି ସବୁ। ଏସବୁ କଟାକୁଟି ହେଇକି ସବୁ ପରିଷ୍କାର ହେଉଛି। ଦେଖନ୍ତୁ, ଆଶ୍ରମ ମଣ୍ଡଳୀ ବହୁତ ବଢ଼ିଆ ଲାଗୁଛି। ମହିମା ଅଲେଖ ପ୍ରଭୁ। ଆଶ୍ରମର କାମ ଚାଲିଛି, ସବୁ ବାଲି ସବୁ ଗଦା ହେଇଛି, ଏସବୁ କାମ ହେଉଛି। ଲୋକ ସବୁ କାମ କରୁଛନ୍ତି, ଦେଖନ୍ତୁ ବହୁତ ବଢ଼ିଆ।